ଓಂ ସୁଭଗାୟై ନମଃ। ଓಂ ପୂର୍ଣ୍ଣାୟై ନମଃ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛେ କଟକ ସ୍ଥିତ ମଙ୍ଗଳାବାଗ ପୂଜା ମଣ୍ଡପରେ। ତ ସିଧାସଳଖ ଆମେ କହିବା ଯଦି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ହେଉଛି। ଆଜି ମାଆଙ୍କର ମଣ୍ଡପରେ ସପ୍ତମୀ ପୂଜା। ତ ସପ୍ତମୀ ପୂଜାରେ ଯେଉଁଭଳି ଭାବରେ କଟକରେ ପୂଜାର ମାହୋଲ ଲାଗି ରହେ, ତାହା ଏ ବର୍ଷ ମଧ୍ୟ ଦେଖିବାକୁ ମିଳିନାହିଁ, ଯେହେତୁ କରୋନା କଟକଣା ଲାଗି ରହିଛି। କରୋନା କଟକଣାରେ ମାଆଙ୍କର ଯେଉଁଭଳିଆ ବିଧି ହେବା କଥା ହୋଇ ଚାଲିଛି, ତା ମଧ୍ୟରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ମାଆଙ୍କର ପୂଜା ହେବ, କିନ୍ତୁ ମାଆଙ୍କର ମୂର୍ତ୍ତି 4 ଫୁଟ ଉଚ୍ଚତା ରହିବ। ତଥାପି କର୍ମକର୍ତ୍ତାମାନେ ସେହି ନିୟମକୁ ମାନିକିରି 4 ଫୁଟର ମୂର୍ତ୍ତି କରିଛନ୍ତି ଏବଂ ମାଆଙ୍କର ଆଜି ସପ୍ତମୀ ପୂଜା। ଆପଣ ଦେଖିପାରୁଥିବେ ସିଧାସଳଖ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ଆଢ଼ୁଆଣ କରାଯାଇଛି ଆଗରେ, ଯାହାକି ମାଆଙ୍କର କୌଣସି ସର୍ବସାଧାରଣ ଭକ୍ତ ବା କୌଣସି ଜନଗହଳି ହେବ ନାହିଁ ବୋଲି ମାଆଙ୍କୁ ଗୋଟେ ସର୍ବସାଧାରଣଙ୍କ ଠାରୁ ଦୂରେଇକିରି କଭର କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ହେଉଛି ସପ୍ତମୀ ପୂଜା। ଯଦି ଆମେ କହିବା, ଆମେ ବର୍ତ୍ତମାନ ଯେଉଁ ଅଛେ ମଙ୍ଗଳାବାଗର ଦୁର୍ଗା ପୂଜା ମଣ୍ଡପରେ, ତ ଆମ ସହିତ ଅଛନ୍ତି ପୂଜା କମିଟିର କାର୍ଯ୍ୟକାରୀ ଉପସଭାପତି। ତ ଆମେ ତାଙ୍କଠାରୁ ସିଧାସଳଖ ବୁଝି ନେବା ଯେ ପ୍ରତିବର୍ଷ ମାଆଙ୍କର ଏଠି ପୂଜାର୍ଚ୍ଚନା ଯାଏ, ମାଆଙ୍କର ସ୍ୱର୍ଣ୍ଣର ମୁକୁଟ ଲାଗିଥାଏ, ଚାନ୍ଦିର ମେଢ଼ ହୋଇଥାଏ, କିନ୍ତୁ ତାହା ଏ ବର୍ଷ ଅଳ୍ପକେ ପରିବର୍ତ୍ତନ ହୋଇଛି, ଯାହାକି ମାଆଙ୍କର ସୁନାର ମୁକୁଟ ଲାଗିଛି କିନ୍ତୁ ଚାନ୍ଦିର ମେଢ଼ ହୋଇନାହିଁ। ତ ଆମେ ଯଦି ସିଧାସଳଖ ବୁଝିବା, ତ ଆମ ସହିତ ଅଛନ୍ତି ଯିଏ କାର୍ଯ୍ୟକାରୀ ସଭାପତି, ତ ତାଙ୍କଠୁ ସିଧାସଳଖ ବୁଝିବା ଯେ ଏ ବର୍ଷ କଟକର ମଙ୍ଗଳାବାଗ ପୂଜା ମଣ୍ଡପ କେମିତି କ'ଣ ତାଙ୍କର ପୂଜାବିଧିର ନିୟମ ରଖିଛନ୍ତି ଏବଂ କଟକଣାକୁ କେତେ ମାନୁଛନ୍ତି। ତ ପ୍ରଥମେ ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ତ ସିଧାସଳଖ ଆମେ ବୁଝିବାକୁ ଚାହିଁବା ଯେ ମଙ୍ଗଳାବାଗ ପୂଜା ମଣ୍ଡପ ତ ଏ ବର୍ଷ କ'ଣ କୋଭିଡ଼କୁ ନେଇ, ସରକାରଙ୍କ ନିୟମକୁ ନେଇ କ'ଣ ତାର ପ୍ରୋଗ୍ରାମ ରଖିଛି?
ପ୍ରଥମେ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତରଫରୁ ଶାରଦୀୟ ଅଭିନନ୍ଦନ। ଚଳିତ ବର୍ଷ ସରକାରଙ୍କର କୋଭିଡ଼ କଟକଣାକୁ ମାନି ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ବିଗତ ଦିନରେ କାଲି ମାଆଙ୍କର ବେଲବରିଣୀ ଥିଲା, ସେ ବି ଯାହା ପ୍ରଶାସନ ଗାଇଡ଼ଲାଇନ୍ 3 ଜଣଙ୍କୁ ନେଇକି ବେଲବରିଣୀ ହେଇଥିଲା ଏବଂ ସକାଳେ ନବପତ୍ରିକା ପୂଜା ହେଇ ମାଆଙ୍କର ଚକ୍ଷୁଦାନ ହେଇଛି ଏବଂ ସପ୍ତମ ବିହିତ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତିବର୍ଷ ଆମର ଯେଉଁଭଳି ଭାବେ ଚାନ୍ଦି ମେଢ଼, ଯାହା କହିଲେ ଚାନ୍ଦି ମେଢ଼, ସୁନା ମୁକୁଟ, ମାଆଙ୍କ ଅଳଙ୍କାର ଲାଗେ, କିନ୍ତୁ ପ୍ରଶାସନର କଟକଣା ବା କୋଭିଡ଼-19କୁ ଆଖି ଆଗରେ ରଖି ଯେଉଁ ପ୍ରଶାସନ ନିୟମ କରିଛନ୍ତି, ତେଣୁକରି ମୂର୍ତ୍ତିର ଉଚ୍ଚତାରେ ଯେହେତୁ କମ୍ ହୋଇଛି, ତେଣୁକରି ଆମେ ଚାନ୍ଦି ମେଢ଼ ଏବଂ ସମ୍ପୂର୍ଣ୍ଣ ଅଳଙ୍କାର ଲଗାଇବା କେବେ ସମ୍ଭବ ନୁହେଁ। ତେଣୁକରି କେବଳ ମାଆଙ୍କର ସ୍ୱର୍ଣ୍ଣ ମୁକୁଟ ଲାଗିଛି। ମାଆଙ୍କର କିଛି ସ୍ୱର୍ଣ୍ଣ ଅଳଙ୍କାର ବ୍ୟତୀତ ଅନ୍ୟମାନଙ୍କର ଆମେ ସବୁ ହାତ ତିଆରି ଜରିର ସାଜ ପ୍ରସ୍ତୁତ କରାହେଇଛି।
ତ ବିଗତ ଦିନରେ ଯେଉଁଭଳି ଭାବରେ ଆମର ଦୁର୍ଗା ପୂଜା ମଣ୍ଡପରେ ସମସ୍ତ ପୂଜା ଅର୍ଚ୍ଚନା ପରେ ଥାଏ କିଛି ଦଶହରାକୁ ଯେଉଁ ଭସାଣି କାର୍ଯ୍ୟକ୍ରମ, ତ ମୂର୍ତ୍ତି ତ ଛୋଟ ହେଲା, ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଭସାଣି କାର୍ଯ୍ୟକ୍ରମ ବି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ କିଛି ରଖିଥିବେ, ତ ତାହା କେମିତି କ'ଣ ଆୟୋଜନ କରିବା ପାଇଁ ଚିନ୍ତା କରିଛନ୍ତି ଆଗକୁ?
ଦେଖନ୍ତୁ, ପ୍ରତିବର୍ଷ ଭସାଣି ଶୋଭାଯାତ୍ରା ଏଇ ମଙ୍ଗଳାବାଗ ଛକରୁ ହିଁ ଷ୍ଟାର୍ଟ ହୁଏ। ଏଇଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ନେତୃବୃନ୍ଦ ମାନେ ଏଇଠି ଏକାଠି ହୁଅନ୍ତି। ସମସ୍ତ ପୂର୍ବାଞ୍ଚଳର ମେଢ଼କୁ ଏଇଠି ମେଲାଣି ଦିଅନ୍ତି। ତାଙ୍କୁ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ସମସ୍ତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କୁ ଆମର ପ୍ରତି ମେଢ଼ରେ ବି ପ୍ରତି ମାଆଙ୍କର ମୂର୍ତ୍ତିଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ସଭାପତି ସମ୍ପାଦକମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁ ଏବଂ ରାଜନୈତିକ ଦଳ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ବର୍ଦ୍ଧିତ କରୁ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି, ପ୍ରଶାସନ ମଧ୍ୟ ନାହିଁ। କିନ୍ତୁ ଗୋଟିଏ କଥା ସାଧୁବାଦ ଦେବି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, କଟକ ସହର ଐତିହ୍ୟ ପରମ୍ପରା ଯେଉଁ ରହିଛି ପୁରୀଘାଟ ବା ଦେବୀଗଡ଼ା, ସେଇଠାରେ ବିସର୍ଜନ ସବୁବେଳେ ଆମେ ଆଜି ପିଲାଠୁ ଆମେ ଜନ୍ମବେଳୁ ଦେଖି ଆଇଛୁ, ସେଇ ଜାଗାରେ ବିସର୍ଜନ ହୁଏ। କିନ୍ତୁ ଗତ ବର୍ଷ ତାହା ଟିକେ କିଛି ମାତ୍ରାରେ ବିଚ୍ୟୁତ ହୋଇଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ଗୋଟେ ଜାଗାରେ ଯିଏ ଚାହିଁବେ ପୁରୀଘାଟ ଠାରେ ବା ଦେବୀଗଡ଼ା ଠାରେ ବିସର୍ଜନ କରିବେ ସେଠି। ଏବଂ ଗତ ବର୍ଷ ଯେଉଁ ଆଲୋକ ସଜା ପାଇଁ ବି ଦେଇନଥିଲେ, ଅନ୍ଧାରେ ମାଆଙ୍କର ପୂଜା ହେଇଥିଲା।
ଚଳିତ ବର୍ଷ କିଛି ମାତ୍ରାରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ପରମିସନ୍ ଦେଇଛନ୍ତି ଲାଇଟ୍ ଲଗାଇବା ପାଇଁ, ଏ ଦୁଇଟି କାର୍ଯ୍ୟକ୍ରମ ପାଇଁ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏହି ପୂଜା ମଣ୍ଡପର ଆଉ ଜଣେ ସଦସ୍ୟ। ତ ସେ ମଧ୍ୟ ପ୍ରତିବର୍ଷ ଏ ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତ ଏ ବର୍ଷ ସେ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି ପୂଜା କମିଟିକୁ ନେଇ, ପୂଜା ମଣ୍ଡପକୁ ନେଇକରି, ଯେଉଁଭଳି ଭାବରେ ପୂଜା ହେଉଛି, ଯେଉଁ ଭକ୍ତ ଶୂନ୍ୟ, ଠାକୁରଙ୍କ ସମ୍ପୂର୍ଣ୍ଣ ଭାବରେ କଭର କରାଯାଇଛି, କୌଣସି ଭକ୍ତ ହୁଅନ୍ତୁ, କୌଣସି ଶ୍ରଦ୍ଧାଳୁ ହୁଅନ୍ତୁ, କୌଣସି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ତ ଆପଣ କ'ଣ କହିବେ? ଆପଣ ଏ ପୂଜା ମଣ୍ଡପର ଜଣେ ସଦସ୍ୟ, ତ ଏ ବର୍ଷ ଯେଉଁଭଳି ଭାବରେ ପୂଜା ହେଉଛି, ତ ତା ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଯାହା ସରକାରଙ୍କ କଟକଣା ଥିଲା କରୋନା ପାଇଁ, ତାହାକୁ ସବୁକୁ ଆମେ ମାନିକି ଚଳୁଛୁ। ବର୍ତ୍ତମାନ ସମୟରେ ଆମେ ପୂଜା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ସରକାରଙ୍କ ଯାହା ନିୟମ ଅଛି, ତିନି ପଟୁ ଆମର ତ ମଣ୍ଡପ ସବୁ ସ୍ଥାୟୀ ମଣ୍ଡପ, ତା ସାମ୍ନାରେ ପର୍ଦ୍ଦା ପଡ଼ିଛି, ବିନା ଭକ୍ତରେ ଆମେ ସର୍ବସାଧାରଣ ପୂଜା କରୁଛୁ। ମାତ୍ର ଦୁଃଖ ଲାଗୁଥିଲେ ମଧ୍ୟ ମାଆଙ୍କର ଆଗମନ ପରେ ଆମ ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ଭରି ଯାଇଛି। ଗୋଟେ ଭକ୍ତିଭାବ ପରିବେଶରେ ହୁଳହୁଳି, ଶଙ୍ଖନାଦ, ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ସାରା ପୃଥିବୀ। ଆମ କଟକ ସହରରେ ପ୍ରତ୍ୟେକ ମଣ୍ଡପରେ ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ଯେତେବେଳେ ମାଆଙ୍କ ଆହ୍ୱାନ ଆସୁଛି, ସେତେବେଳେ ଆମେ ସବୁକିଛି ଭୁଲି ଯାଇଛୁ। କ'ଣ ହେଇଥିଲା କ'ଣ ନାହିଁ ତାହା ସବୁ ଭୁଲିକି ବର୍ତ୍ତମାନ ମାଆଙ୍କ ସ୍ୱାଗତ କରୁଛୁ। ହେ ମା, ଆପଣ ଆସିଛନ୍ତି, ଏଥର ଆପଣ ଆଶୀର୍ବାଦ କରିଯାଆନ୍ତୁ, କରୋନାରେ ଆଉ କେହି କାହାର କ୍ଷତି ନ ହେଉ, ସମସ୍ତେ ଯେମିତି ପୂର୍ବ ଯେମିତି ଆମ ଦଶହରା ଯେମିତି ପର୍ବଣ ଆମେ ସେଲିବ୍ରେଟ୍ କରୁଥିଲୁ, ସେମିତି ମା ଆଉ ଥରେ ସେ ସମୟ ଆସିଯାଉ। କିନ୍ତୁ ଗୋଟେ ଆଶ୍ୱସ୍ତି ଲାଗିଲା କ'ଣ, ଯଦି ବି ମା ଆଜି ପରଦା ପଛରେ ବି ଥାଆନ୍ତୁ ନା କାହିଁକି, କିନ୍ତୁ ମା ଆଜି ଟିକେ କିଛିଟା ଆଲୋକ ସାହାଯ୍ୟ ହେଉ କିମ୍ବା ଯେଉଁ ଦେବୀଗଡ଼ାରେ ଆମ ବିସର୍ଜନ ପାଇଁ ସରକାର ଅନୁମତି ଦେଇଥିବାରୁ ଆମକୁ ନିଜକୁ ଗୋଟେ ଆଶ୍ୱାସନା ଲାଗୁଛି ଯେ ହଁ, ପ୍ରକୃତରେ ଦଶହରାର କିଛି ମାତ୍ରାରେ ଆମେ ସହଯୋଗ ପାଇଲୁ ଏବଂ ଏଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆମ ସରକାର ପ୍ରଶାସନକୁ। କିନ୍ତୁ ଆମେ ଯେତେ ଚେଷ୍ଟା କରିବୁ, ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେଉଁ ପାର୍ବଣର କଟକଣା, ଏହା ଗୋଟେ ଅବାଞ୍ଛିତ କଟକଣା, ଏହାକୁ ଆଉ ପୁନର୍ବାର ନ ଲାଗୁ କରି ଜନସାଧାରଣଙ୍କର ଭକ୍ତି ଭାବନା ଉପରେ ଆଉ କୁଠାରଘାତ ନ କରି ଭକ୍ତି ଭାବନା କିପରି ଭାବେ ଆପଣ ଧର୍ମକୁ ନେଇକି ଆଗକୁ ଚାଲିବେ ସେ ପ୍ରତି ଧ୍ୟାନ ଦେବେ ଯଦି ଆମେ ଆହୁରି କୃତଜ୍ଞ ରହିବୁ। ମଙ୍ଗଳାବାଗ ପୂଜା ସମିତି ତରଫରୁ ଆପଣମାନେ ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଏବଂ ଶୁଭକାମନା।
ତ ଆମେ ସିଧାସଳଖ ବୁଝିଦେବା, ଆମ ପାଖରେ ଅଛନ୍ତି ଜଣେ କଟକର ବାସିନ୍ଦା ବା ବରିଷ୍ଠ ନାଗରିକ କହିଲେ ଅତ୍ୟୁକ୍ତି ହେବନି। ତ ସାର୍, ଆପଣ ପ୍ରତ୍ୟେକ ବର୍ଷ ଦଶହରା କଟକରେ ଦେଖନ୍ତି ବା ପାଳନ୍ତି ବା ବିଭିନ୍ନ ପ୍ରକାରର ବୁଲାବୁଲି କରନ୍ତି ବିଭିନ୍ନ ମଞ୍ଚ, ତ ଏ ବର୍ଷ ଯେଉଁଭଳି କଟକଣାକୁ ନେଇ ଗୋଟେ ପରିବର୍ତ୍ତନ ହେଇଛି, ତ ତା ବିଷୟରେ କ'ଣ କହିବେ?
ସେ ସରଗରମ ଆଉ ନାହିଁ। ଆଉ ମାଆଙ୍କର ଗୋଟେ ପୂଜା ଯେମିତି ଲାଗୁଥିବ, ଯେମିତି ପ୍ରକୃତରେ ମା ଏଇ ଧରାଧାମକୁ ଓହ୍ଲେଇ ଆସିଛନ୍ତି। କିନ୍ତୁ ଏଇ ଯେଉଁ କଟକଣା ଯେଉଁ ଲାଗି ରହିଛି, ତା ଦେହରେ ଆମେ ବିଶେଷ କିଛି ଉପଲବ୍ଧି କରିପାରୁନୁ। ଯଦିଓ ମାଆଙ୍କର ସତ୍ତା ଧରାବତରଣ କରିଛି, ତଥାପି ମଧ୍ୟ ଯେଉଁ ଜାକଜମକରେ ହେଉଥିଲା, ପାଳନ ହେଉଥିଲା, ଭକ୍ତିଭାବ ହେଉଥିଲା, ସବୁ ଲୋକ ଆସୁଥିଲେ, ଏଇଠି ଦୀପ ଦେଉଥିଲେ, ସେ ଏଇଟା ଆଉ ନାହିଁ। ତଥାପି ମାଆଙ୍କର ପୂଜା ଚାଲିଛି, ଆମେ ଭକ୍ତିପୂତ ଅର୍ଘ୍ୟ ତାଙ୍କ ଉପରେ ନିବେଦନ କରୁଛୁ। ଆଉ
ମଙ୍ଗଳାବାଗ ପୂଜା ମଣ୍ଡପରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ବିରୂପାକ୍ଷ ରାୟ, ସନଷ୍ଟାର ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।